ପାଦ ତୁମେ ଜାଗି ଉଠ ଧରା ଧାମେ। ଜାଗ ବିଷ୍ଣୁ ପାଦ ତୁମେ ଜାଗି ଉଠ ଧରା ଧାମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। କରେ ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ ତୁମେ, ଗଦା ପଦ୍ମ ହସ୍ତେ ତୁମେ। ଦେଖାଇ ଦିଅ ହେ ଶକତି, ଦେଖାଇ ଦିଅ ହେ ଶକତି, ଏ ମୂଢ଼ର ମର୍ମେ ମର୍ମେ। କଳ୍କୀ ରାମ ମୂର୍ତ୍ତି ତୁମେ ଦେଖେ ନା ପାପ ନୟନେ, ଦେଖେ ନା ପାପ ନୟନେ। ଆରତ ନାଶନ ହେ ଯଶବାନା, ଆରତ ନାଶନ ହେ ଯଶବାନା, ବୋଲେଇଛ ଧରା ଧାମେ। ଜୀବନ କୁର୍ବାନୀ କ୍ଷମା ଦିଅ ହେ ଗୋସାଇଁ, କ୍ଷମା ଦିଅ ହେ ଗୋସାଇଁ। ତୁମ୍ଭ ଶ୍ରୀଚରଣ ଧ୍ୟାଇ, ତୁମ୍ଭ ଶ୍ରୀଚରଣ ଧ୍ୟାଇ, ମିଶି ଯାଉ ତୁମ୍ଭ ନାମେ। ଜାଗ ବିଷ୍ଣୁ ପାଦ ତୁମେ ଜାଗି ଉଠ ଧରା ଧାମେ। ଜାଗ ବିଷ୍ଣୁ ପାଦ ତୁମେ ଜାଗି ଉଠ ଧରା ଧାମେ। ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ।
ବୋଧଗୟା ବୁଦ୍ଧଙ୍କର ତପସ୍ୟା ସ୍ଥାନ। ଫଲ୍ଗୁ ନଦୀ ତୀରରେ ଜୀବ ଗୟା ଆପଣମାନଙ୍କୁ ଶୁଭେଚ୍ଛା ଅର୍ପଣ କରୁଛି। ଏ ତୀର୍ଥଟି ହେଉଛି ଗୟା ତୀର୍ଥ। ଏଠି ପୂଜିତ ହୁଅନ୍ତି ବିଷ୍ଣୁପାଦ। ବଳିଆ ଏ ତୀର୍ଥକୁ ବହୁତ ଭଲ ପାଏ। ବିଷ୍ଣୁଙ୍କର ପାଦକୁ ଏଠି ପୂଜା କରାଯାଏ। ଏଭଳି ତୀର୍ଥଟିଏ ମିଳିବା କଷ୍ଟ। ବିଷ୍ଣୁପାଦ। ତେଣୁ ଏଇ ବିଷ୍ଣୁପାଦଙ୍କ ନିକଟରେ ମୁଁ ନାହିଁ, ଦୂରରେ ଟିକେ ଅଛି, କିନ୍ତୁ ବିଷ୍ଣୁପାଦଙ୍କୁ ମୁଁ ଧ୍ୟାନ କରେ, ଚିନ୍ତନ କରେ ଏବଂ ପ୍ରଣାମ ଜଣାଏ। ଏ ହେଉଛି ବିଷ୍ଣୁପାଦଙ୍କର କଥା। ତେବେ ବୈକୁଣ୍ଠ ଆଜି ଗୋଟିଏ ସଙ୍ଗୀତ ମାଧ୍ୟମରେ କହିଲେ।
ନୀରଭରା ଦୁଇ ଆଖି ରଖି ମୁଁ ରହିଲି
ସଖୀ, କହେ ବୈକୁଣ୍ଠ ସାକ୍ଷୀ, କେହି ନଥିଲା, ଏ ରାତି ଦୁଃଖେ ପାହିଲା, ଏ ରାତି ଦୁଃଖେ ପାହିଲା।
ଶ୍ୟାମ ବନ୍ଧୁଙ୍କୁ ଜଣେ ସଖୀ ଚିନ୍ତନ କରିଛନ୍ତି। ଏହାକୁ ଅନ୍ୟ ଭାବରେ କେହି ବ୍ୟାଖ୍ୟା କରିପାରନ୍ତି, କିନ୍ତୁ ବଳିଆ ସେ ଭାବରେ ଆଦୌ ବିଶ୍ୱାସ କରେ ନାହିଁ କିମ୍ବା ତାକୁ ଚିନ୍ତା କରେ ନାହିଁ ଯେ କୃଷ୍ଣ ଏଭଳି ଜଣେ ବ୍ୟକ୍ତି ନଥିଲେ ବା ଠାକୁର ନଥିଲେ, ଅବତାର ନଥିଲେ, ସେ କେବଳ ସଖୀମାନଙ୍କ କୁଞ୍ଜରେ ଯାଇ ରାତ୍ରି ଯାପନ କରୁଥିଲେ। ଏସବୁ ବଳିଆ ପାଇଁ ସମ୍ପୂର୍ଣ୍ଣ ଭୁଲ। ତାପରେ କୃଷ୍ଣଙ୍କର ବୟସ ହେଉଛି ସେତେବେଳେ ମାତ୍ର 8 ବର୍ଷ। ଗୋପୀମାନଙ୍କର ବୟସ ବହୁତ, ସେମାନଙ୍କର ସ୍ୱାମୀ ଥିଲେ, ପୁତ୍ର ଝିଅ ଥିଲେ ଇତ୍ୟାଦି। ସମସ୍ତେ କୃଷ୍ଣ ପ୍ରେମୀ। ଗୋପୀମାନେ କେବଳ ଯେ କୃଷ୍ଣ ପ୍ରେମୀ, ଇଏ କଥାକୁ ମଧ୍ୟ ବଳିଆ ଗ୍ରହଣ କରେ ନା। ଗୋପୀ ଗୋପାଳ ସମସ୍ତେ ନନ୍ଦରାଜାଙ୍କର ସେ ପୁଅକୁ ତାଙ୍କୁ ସମସ୍ତେ ଭଲ ପାଉଥିଲେ। ସେ ଗୋବର୍ଦ୍ଧନ ପର୍ବତକୁ କାଣି ଆଙ୍ଗୁଠିରେ ଉଠେଇଲେ, ଇଏ କଥା ବଳିଆ କେବେ ହେଲେ କହିବାକୁ ଭଲ ଲାଗେନି। ଗୋବର୍ଦ୍ଧନ କଣ, ତାକୁ ଉଠେଇଲେ କଣ, ତାର ସବୁ ସୁନ୍ଦର ତତ୍ତ୍ୱ ଅଛି। ସେ ଗୋବର୍ଦ୍ଧନକୁ ଉଠେଇଲେ ବୋଲି ଯେ ସେ ଭଗବାନ ହେଲେ, ନହେଲେ ହେଇନଥାନ୍ତେ, ସେ କଥା ମୁଁ ନୁହେଁ। ତେଣୁ ଏଠି ଜଣେ ସଖୀ ବା ଗୋପୀ ସେ ରାତିରେ କୃଷ୍ଣଙ୍କୁ ଧ୍ୟାନ କରିଛି। ଘରର କାମ ସାରିଦେଲା, ସନ୍ଧ୍ୟା ହେଲା, ସନ୍ଧ୍ୟା କାମ ସାରିଲା, ରାତିରେ ସମସ୍ତଙ୍କୁ ଖାଇବା ପିଇବାକୁ ଯାହା ଦେବା କଥା ଗୃହିଣୀ ହିସାବରେ ଦେଲା। ତାପରେ ସେ ତାର ଇଷ୍ଟ ଚିନ୍ତନ କଲା। ସେ ଇଷ୍ଟ କିଏ ନା କୃଷ୍ଣ। ସେ କୃଷ୍ଣଙ୍କୁ ଜଣେ ଦେବ ବଂଶୀ ବା ଅବତାର ବୋଲି ସେ ଜାଣୁ ବା ନ ଜାଣୁ, ତାଙ୍କର ସ୍ୱରୂପ, ତାଙ୍କର ଲୀଳା ତାକୁ ଆକର୍ଷିତ କରିଛି। କାନ୍ଦି କାନ୍ଦି ସେ କୃଷ୍ଣଙ୍କୁ ଚାହିଁଛନ୍ତି। କୃଷ୍ଣଙ୍କୁ ସ୍ୱପ୍ନରେ ଦେଖିବେ କିମ୍ବା ସୁଷୁପ୍ତିରେ ଦେଖିବେ। ସେ ଶୋଇଛନ୍ତି, କୃଷ୍ଣ ଯଦି ଆସିକିରି ତାଙ୍କ ଆଗରେ ଠିଆ ହେବେ ତ ମନା କରିବେ? ତେଣୁ ସିଏ ଆଖିରୁ ଲୁହ ଭରି ଯାଇଛି, ରାତି ପାଇଯାଇଛି, କିନ୍ତୁ କୃଷ୍ଣଙ୍କର ସାକ୍ଷାତ ମିଳିନାହିଁ। ସେଦିନ ମିଳିନି, ଆଉ କୋଉଦିନ ମିଳିବ? ଅପେକ୍ଷା କରିବାକୁ ପଡ଼ିବ। ବଳିଆକୁ ଯେତେବେଳେ ବହୁତ କଷ୍ଟ ହୁଏ, ସେତେବେଳେ ମୋର ଗୁରୁଦେବଙ୍କୁ ମୁଁ ଚିନ୍ତନ କରେ। ମୁଁ ଗୁରୁଦେବଙ୍କୁ କେମିତି ଚିନ୍ତନ କରେ? ଶୋଇକିରି ଆଖି ବୁଜି ଗୁରୁଦେବଙ୍କୁ ଘଷି ସେବା କରେ, ଘଷି ଦିଏ, ପଙ୍ଖା କରେ। ଗୁରୁଦେବଙ୍କ ପାଖରେ ବସିଛି ଏଇ କଥା ଭାବେ, ଗୁରୁଦେବଙ୍କ କୋଳରେ ଶୋଇଛି ଇଏ କଥା ମଧ୍ୟ ମୁଁ ଭାବେ, ଗୁରୁଦେବଙ୍କୁ ପୂଜା କରୁଛି ଏ କଥା ମୁଁ ଭାବେ। ପୁଣି କେତେ ଦିନ ପରେ ପୁଣି ଗୁରୁଦେବଙ୍କ ଦର୍ଶନ ହୁଏ।
ମନ ବହୁତ ଆନନ୍ଦ ହେଇଯାଏ। ତେଣୁ ଏଠି ଗୋପୀଙ୍କର ମାନସ ପୂଜାକୁ, ମାନସ ଅପେକ୍ଷାକୁ ବୈକୁଣ୍ଠ ଲେଖିଛନ୍ତି, କିନ୍ତୁ ଆମେ ଭାବରାଜ୍ୟରେ ତାକୁ ବର୍ଣ୍ଣନା କଲେ। ଇଏ ହେଲା ବୈକୁଣ୍ଠଙ୍କ କଥା। ମଧୁ ଲେଖିଲେ,
ଭାବ ଲଭିବା ପାଇଁ କାମନା କରୁଛୁ ତୁହି, ଭାବ ଲଭିବା ପାଇଁ କାମନା କରୁଛୁ ତୁହି, କାହାକୁ ସ୍ନେହରେ ନେଇ କରୁଛୁ ଗଳାର ହାର, କାହାକୁ ସ୍ନେହରେ ନେଇ କରୁଛୁ ଗଳାର ହାର, ଭାବ ଲଭିବା ପାଇଁ କାମନା କରୁଛୁ ତୁହି, ଭାବ ଲଭିବା ପାଇଁ କାମନା କରୁଛୁ ତୁହି।
ମଧୁଙ୍କର ଏହି ଯୁକ୍ତି ହଉଛି, ତମେ ମନୁଷ୍ୟ ଜନ୍ମର ଇଏ ଲାଭ ଯଦି ଗୋବିନ୍ଦ କରେ ଭାବ। ତୁମେ ତାଙ୍କୁ ଛାଡ଼ି ବା ତାଙ୍କୁ ଭୁଲି ଆଉ କାହା ଭାବ ଲଭିବା ପାଇଁ ତୁମେ କାମନା କରୁଛ। କାମନା ବୋଲେ ଅନେକ କାମନା, ତା ଭିତରେ ମୁଁ ଟିକେ ଦର୍ଶନ ପାଇବି, ଇଏ କାମନା ମୁଁ କାହିଁ କାହାଠୁ ଶୁଣିନି, ଇଏ ଜଣେ ଦି ଜଣ କହିଛନ୍ତି। ଏଇ ଯୋଉ କାମନାର କଥା ସେ କହିଲେ, ଏବଂ ଯୋଉ କାମନାରେ ମୂଲ୍ୟ କିଛି ନାହିଁ, ଏମିତି କାମନା ଲୋକ କରୁଛନ୍ତି ଯେ ମୁଁ ଅମୁକ ଲୋକକୁ ବିବାହ ନହେଲେ ମୁଁ ଆତ୍ମହତ୍ୟା କରିବି ଏବଂ କରୁଛନ୍ତି। ତାଙ୍କୁ ଆଉ ସେତେବେଳେ ପିତା ମାତା, ଆତ୍ମୀୟ ସ୍ୱଜନ, ସାଙ୍ଗ ସାଥୀ କେହି ଦେଖାଯାଉନାହାନ୍ତି, ସବୁ ତାକୁ ଅନ୍ଧାରୁଆ ଦେଖାଯାଉଛି। ସେଇ ଲୋକଟି ତାକୁ ଦେଖାଯାଉଛି ଭଲ। ଏହା କଣ? ପାଗଳାମି। ଆତ୍ମହତ୍ୟା କର ନାହିଁ, ଈଶାବାସ୍ୟମ ଉପନିଷଦ କହିଛି। ଅସୂର୍ଯ୍ୟା ନାମତେ ଲୋକା ଅନ୍ଧେନ
ତମସାବୃତା
ପ୍ରତ୍ୟାଭିଗଚ୍ଛନ୍ତି
ଯେ ଆତ୍ମହନୋ ଜନା।
ଆତ୍ମହତ୍ୟା କଲେ ଏମିତି ପ୍ରେତ ହେଇକିରି ବୁଲୁଥିବ, କୌଣସି ଜନ୍ମ ପାଇବ ନାହିଁ। ଏକଲା ଚଲରେ, ବିବେକାନନ୍ଦଙ୍କର ଭାଷା। ତମ ପଛରେ କେହି ନାହାନ୍ତି ତ, ନଥାନ୍ତୁ, ତମେ ତ ଜଣେ, ତମର ତ ସବୁ ଅଛି, ହାତ ଅଛି, ଗୋଡ଼ ଅଛି, ନାକ ଅଛି, କାନ ଅଛି, ଆଖି ଅଛି, ସବୁ ତ ଅଛି। ଚାଲ, ମାଡ଼ି ଚାଲ, ଦୁନିଆକୁ ଦେଖେଇ ଦିଅ ମୁଁ ଏକଲା ବି ସବୁ କାମ କରିପାରିବି। କିନ୍ତୁ ଏକଲା କେହି ରହନ୍ତିନି, କାମ ଆରମ୍ଭ କଲେ ଅନେକ ଲୋକ ରହିଛନ୍ତି। ତେଣୁ କୋଉ ସ୍ନେହଟାକୁ ପାଇବା ପାଇଁ କାହା ପାଖରେ ସ୍ନେହ ଅଛି କି? କୋଉ ସ୍ନେହକୁ ପାଇବା ପାଇଁ ତୁ ଭାବୁଛୁ ସେଇ ମାନେ ଅତି ଦୁଃଖ, ଅମୁକ ଲୋକଟାକୁ ମୁଁ ପାଇବି, ସେ ଲୋକଟା ନ ପାଇଲା ନାହିଁ। କିନ୍ତୁ ଏଇ ସବୁ କଥା ଅଯଥା ପ୍ରେମ, ଅଯଥା ସ୍ନେହ, ଅଯଥା ଆସକ୍ତିକୁ ତ୍ୟାଗ କରି କର୍ମବାଦୀ ହୁଅ, ବାସ୍ତବବାଦୀ ହୁଅ। ଜଣକୁ ଶିକ୍ଷା ଦିଅ, ଦେଖ ମୁଁ ଏକଲା ସବୁ କାମ କରିପାରିବି। ତେଣୁ ଯେଉଁମାନେ ଏଇଭଳି କଥା ଭାବୁଛନ୍ତି ସିଏ ହେଉଛନ୍ତି ୱାନ୍ ଟାଇପ୍ ଅଫ୍ ମ୍ୟାଡ୍, ଗୋଟିଏ ଗୋଟିଏ ପାଗଳ। ପାଗଳାମି ଛାଡ଼। ଆଚ୍ଛା, ଅଭିନବ ସୁନ୍ଦର ଯୋଉ କଥା କହିଲେ, ଏଇ ଯୋଉ କଥାଟା କହିଲେ, ଇଏ ମୋ ଆଡ଼କୁ ସେ କଥାଟା ଆଇଲା। ତଥାପି ଟିକେ କହିବା, ଆଉ କଣ କରିବା? ଆଉ ବାର୍ଷିକ
ଆଦାୟ କରିବା ପାଇଁ ଗୁରୁ ଚଳନ୍ତି,
କେବେ ଯାଇନାହିଁ, ବାବୁ ମୋର ଯଜ୍ଞ ହବ କି ମୁଁ ମେଳା କରିବି, ମତେ କିଛି ଭିକ୍ଷା ଦିଅ, ଏକଥା କେବେ ଜୀବନରେ ହେଇନାହିଁ। ମୋର ବାର୍ଷିକ ଯଜ୍ଞକୁ ଆପଣମାନଙ୍କୁ ଆଜି କହୁଛି। ମୋର କଟକ ଯାଏ, ଭଲ ଅଟା କିଣିବି, ଭଲ ଚାଉଳ କିଣିବି, ଏକ ନମ୍ବର। କିନ୍ତୁ ଆଶ୍ରମର ବୈଷ୍ଣବମାନେ କେତେ ଜଣ, ସେମାନେ ଗୋଟେ ଭିକ୍ଷା ସଂଗ୍ରହ କରନ୍ତି, କାରଣ ଅନ୍ୟୁନ ଲକ୍ଷେ ଲୋକଙ୍କର ପ୍ରସାଦ ସେଠି ବିତରଣ ହୁଏ। ଆଉ କେତେକ ଜାଗାରେ ମୁଁ ଦେଖିଛି ସେ ବାର୍ଷିକ ଆଦାୟ କରନ୍ତି ଗୋଟେ ମଠ ଚଳିବା ପାଇଁ। ଗୋଟେ ଇଏ ସବୁ କଥା ବଳିଆ ପାଖରେ ନାହିଁ, କିନ୍ତୁ ଅଭିରାମ ଯାହା ଲେଖିଛନ୍ତି ବାସ୍ତବ କଥାଟା ଲେଖିଛନ୍ତି। ଅନେକ କେବଳ ଗୁରୁଗିରି କରୁଛନ୍ତି ମଠ ଚଳିବା ପାଇଁ, କିଛି ଖର୍ଚ୍ଚ କଲେ କିଛି ରଖିଲେ। ସେ ଭଳିଆ କଥାଟି ଆମେ ଶୁଣି ସାରିଲା ପରେ ଆମେ କେବେ ହେଲେ ଏଇଭଳିଆ କାମ କରିବାକୁ ଅଗ୍ରସର ହେବୁନି, କିମ୍ବା ଆମର ଯେଉଁମାନେ ବୈଷ୍ଣବମାନେ ଅଛନ୍ତି ସେମାନେ ଏ ତାଦୃଶ କାର୍ଯ୍ୟ କରିବେ ନାହିଁ। ଭିକ୍ଷା କରିବେ, ମହତ୍ଵ ଭିକ୍ଷା, ସେଟା ଭିକ ନୁହେଁ, ଭିକ୍ଷାଂ ଦେଇ ମହତ ଭିକ୍ଷା। କାହିଁକି କରିବେ? ଲୋକମାନଙ୍କୁ ଖୁଆଇବେ, ଅନ୍ନଦାନ କରିବେ, ତାଦ୍ୱାରା ତାଙ୍କ ଶ୍ରମ ସାର୍ଥକ ହେବ, ତାଙ୍କ ଦାନ ବି ସାର୍ଥକ ହେବ। ତେଣୁ ଏ ଭାବରେ ଆମକୁ ନେବା ପାଇଁ ପଡ଼ିବ। ହଉ ସଜ୍ଜନ, ଇଏ ତ ବୁଦ୍ଧଙ୍କର ସ୍ଥାନରେ ମୁଁ ଅଛି। ବୁଦ୍ଧଙ୍କ ସ୍ଥାନରେ ଥାଉ ଥାଉ ପ୍ରଶ୍ନଟି ବି ସେମିତି ଆଇଲା। ପ୍ରଶ୍ନଟି କ'ଣ ଆସିଲା? ଜଣେ କେହି ପଚାରିଲେ, ବୁଦ୍ଧଦେବ କାଳେ କହିଥିଲେ କାମନାର ବିନାଶରେ ଦୁଃଖର ବିନାଶ। କାମନାର ବିନାଶ ହେବ କିପରି? ଆଚ୍ଛା, ପ୍ରକୃତ ବାବୁ କାମନାର ବିନାଶ କିଏ କରିଛି? କାମନା ନ ରହିଲେ ମତେ ଭୋକ କଲା, ମୋର କାମନା ମୁଁ ଖାଇବି। ମତେ ଶୋଷ କଲା, ମୋର କାମନା ମୁଁ ପାଣି ପିଇବି। ମୋର ଲଜ୍ଜା ନିବାରଣ ପାଇଁ ଖଣ୍ଡେ ପୋଷାକ ପିନ୍ଧିବି, ରହିବା ପାଇଁ ଖଣ୍ଡେ ଘର କରିବି, ଆକୁ କାମନା କରିବିନି। ମୁଁ ମେଡ଼ିକାଲକୁ ଯିବି, ଔଷଧ ଟିକେ ଖାଇବି, ପଇସା ଖର୍ଚ୍ଚ, ପଇସା ସଂଗ୍ରହ କରିବାକୁ ପଡ଼ିବ। ତାହେଲେ କାମନା କେମିତି ଆମେ କରିବୁ? ତାପରେ ଆପଣମାନେ ଦେଖନ୍ତୁ, ଆମେ ବାହାସାହା ହେଲେ ଯଦି ଗୋଟେ ବୈବାହିକ ଜୀବନର ଲୋକ, ତାର ପୁଅଟିଏ ହେଲା କି ଝିଅଟିଏ ହେଲା କି ପୁଅ ଝିଅ ଜମା ହେଲା, ସେ କାମନା କରିବନି? ଯଦି ମୁଁ ବିବାହ ହେଲି, ଗୋଟେ ପୁଅ ହଉ ଗୋଟେ ଝିଅ ହଉ, ମୋର କେମିତି ହଉ, ଏଇଟା କ'ଣ ଗୋଟେ ଭୁଲ ହେଇଗଲା? ପୁଅଟିକି ପାଠ ପଢ଼େଇବି, ଝିଅଟିକି ବାହାଘର କରିବି, ତା ପାଇଁ କିଛି ଅନ୍ନ ଏଇ ଅର୍ଥ ସଂଗ୍ରହ କରିବି, ଏଇଟା କ'ଣ ଭୁଲ ହେଇଗଲା? ଭୁଲଟା କୋଉଠି? କର୍ମ ଅଧିକ ଯେ
ଚୋର ସମାନ ଦଣ୍ଡ ପାନ୍ତି, କର୍ମ ଅଧିକ ଯେ ଲଢ଼ନ୍ତି, ଚୋର ସମାନ ଦଣ୍ଡ ପାନ୍ତି।
କାହାକୁ ସାହାଯ୍ୟ କଲ, ଯାଗଯଜ୍ଞ କଲ, ଘର ତିଆରି କଲ, ପୁଅ ଝିଅ ବାହାଘର କଲ, ବିବାହ ହେଲ, ସବୁ ହେଲ। ହଁ, ବିବାହ ହେଲ, ଯାହାକୁ ମାନେ ତାକୁ ବିବାହ ହେଇ ପଡ଼ିବ, ପୁଣି ପଛରେ ମାନେ ପସ୍ତେଇବ। ଯାହାକୁ ବିବାହ ହବ ତାକୁ ପଚାରିବ, ଲିଖିତ ଆକାରରେ ବରଂ ଲେଖିଦବ, ତୁ ଯାହା କହୁଛୁ ମୁଁ ଲେଖିବି, ମୁଁ ଯାହା କହୁଛି ତୁ ଲେଖ। କ'ଣ ଲେଖିବ? ଆମେ ମିଳିମିଶି ଚଳିବା, ବାପ ମାଙ୍କୁ ନେଇ ଚଳିବା, ଶାଶୁ ଶ୍ୱଶୁରଙ୍କୁ ନେଇ ଚଳିବା, କେତେବେଳେ ଦୂରରେ ରହିବା, କେତେବେଳେ ଘରେ ରହିବା, ତୁ କୌଣସିଥିରେ ବାଧା ଦବୁ ନାହିଁ। ସେମିତି ସ୍ତ୍ରୀ ବି କହିବ ମୋର ଏଇଆ ଏଇଆ ଦରକାର। ଯଦି ମନା କଲା ବିବାହ ପରେ, କାହିଁ ନହେଲେ ସେଠି ବ୍ୟାଚଲର ରୁହ, ବିବାହ ହବ କାହିଁକି, ପୁଣି ମାଲି ମୋକଦ୍ଦମା ଲାଗିବ କାହିଁ? ଆଜି ବାହା ହଉଛନ୍ତି, ଗୋଟିଏ ପିଲା ବିବାହ ହେଲା ଆଜି, ତା ବାପ ମା ତାକୁ ବାହାଘର କଲେ ଆଜି, 3 ଦିନ ତା ପାଖରେ ରହିଲା, ସିଏ ତା ମୁଣ୍ଡ ପାଗଳ ଆସିଲା, ସେଇଠି ବାହାରିଲା ଆଉ ନାଚିଲା ଆଉ ସେ କଣ କରିବ? ତା ବାପା ମାଙ୍କୁ କିଏ କହିଦେଇଛି ବାହାଘର ପରେ ତା ମାନେ ତା ମୁଣ୍ଡ ଠିକ ହେଇଯିବ, ଏହା ସତ୍ୟ। ତେଣୁ କାମନା ଆମକୁ କରିବାକୁ ପଡ଼ିବ। ମୁଁ ଧନ ଦିଅ ନାହିଁ ବୋଲି ଠାକୁରଙ୍କୁ କେବେ ବି କହେନି। ଧନ ଦିଅ ମୋତେ, ଜନ ଦିଅ ମୋତେ, ଶରଧା ବାଲିରୁ ଦିଅ ହାତେ।
ଧନ ଦିଅ ମୋତେ, ଜନ ଦିଅ ମୋତେ, ଶରଧା ବାଲିରୁ ଦିଅ ହାତେ।
ଶରଧା ବାଲି କହିଲେ ବାଲି ନୁହଁ, ମତେ ଶ୍ରଦ୍ଧା ଟିକେ ଦିଅ ପ୍ରଭୁ, ମତେ ଧନ ଦିଅ ତ ମଦ ଖାଇବି, ମାଂସ ଖାଇବି, ଏଇଥିପାଇଁ ମତେ ଶ୍ରଦ୍ଧା ଦେବ, ଲଫଙ୍ଗାଗିରି କରିବି, ବଜାରିଗିରି କରିବି, ଏଥିପାଇଁ ଧନ ଦିଅ ନା। ଧନ ଦେବି, ଧନ ମାଗିବି, ନିଜେ ବଞ୍ଚିବି, ପରିବାର ବଞ୍ଚେଇବି, କି ଆଶ୍ରମ ବଞ୍ଚେଇବି। ଦୁନିଆରେ ଯୋଉଠି ଯେ କାମ ହବ ହବ। ଏବେ ଆମର ବନ୍ୟା ହେଲା, ଆମ ଅଞ୍ଚଳରେ ଛୋଟ ବନ୍ୟା ହେଲା, ଆଶ୍ରମ ପିଲାମାନେ ସେଠି ଖେଚୁଡ଼ି ନେଇ ବାଣ୍ଟିଲେ, ଔଷଧ କ୍ୟାମ୍ପ କଲେ, ଡାକ୍ତରମାନଙ୍କୁ ନେଇକିରି ଗଲେ। ଇଏ କାମ କରିବାନି? ଏଇଟା କଣ ହେଇଗଲା ଭୁଲ? ତେଣୁ କାମନାର ବିନାଶରେ ଦୁଃଖର ବିନାଶ। ବିନା ପରିଶ୍ରମରେ, ବିନା ପରମାର୍ଥରେ, ପରର ମଙ୍ଗଳ ପାଇଁ ନୁହେଁ, କେବଳ ନିଜର ମଙ୍ଗଳ ପାଇଁ, 14 ପୁରୁଷ ପାଇଁ ଧନ ରଖିବା ପାଇଁ କ୍ରୋଡ଼ କ୍ରୋଡ଼ ଟଙ୍କା ଯେଉଁମାନେ ଉପାର୍ଜନ କରୁଛନ୍ତି, କାହାକୁ ଟିକିଏ ସାହାଯ୍ୟ ବି କରୁନାହାନ୍ତି, ଏଇଭଳିଆ ବାଜେ କାମନା କରନା। ଅନନେସେସରି ଡିଜାୟାର ବୋଲି ଯାହା କହେ, ଯାହା ନେସେସରି, ଯାହା ନିତ୍ୟାନ୍ତ ଜରୁରୀ, ତାହା କରିବା ଉଚିତ। ତାହେଲେ ବଞ୍ଚିବା କେମିତି? ଅନେକ ଦିନ ତଳେ ବଡ଼ଗଡ଼େଶ୍ୱର ମହାଦେବଙ୍କ ପାଖରେ ଗୋଟିଏ ପୂଜା ପଣ୍ଡା ବ୍ରାହ୍ମଣ, ମୁରବୀ ଶ୍ରେଣୀୟ ଲୋକ, 4ଟା ବେଳେ ହେସଟିଏ ପକାନ୍ତି। ଅନେକ ରିଟାୟାର୍ଡ ଜଜ୍, ଅନେକ ରିଟାୟାର୍ଡ IAS, ସବୁ ଅନେକ ବଢ଼ିଆ ବଢ଼ିଆ ଲୋକ କଟକର ସେଠି ଯାଇ ପହଞ୍ଚନ୍ତି। ଗପସପ ଚାଲେ, ଆଉ ବେଶୀ କିଛି ନାହିଁ, ଗପସପ ଚାଲେ। ମହାନଦୀ କୂଳ। ବଳିଆ ବି ଯେତେବେଳେ କଟକ ଯାଏ, ମୁଁ ବି ଯାଏ ହେଇଯାଏ ବସେ ଟିକେ। ଆଚ୍ଛା, ମୋର ବାପାଙ୍କୁ ସେ ଭାରି ଭଲ ପାଉଥିଲେ, ବସେ। ପାନ ଡବାଟିଏ ଥୁଆ ହେଇଥିବ, ବୁଢ଼ା ପାନ କୁଟୁଥିବ, ତାକୁ ଟିକେ ପାଟିରେ ପକଉଥିବ, କଥାବାର୍ତ୍ତା ହଉଥିବ, କେତେ କଥା କୁଆଡ଼େ କଣ। ତା ବଡ଼ ପୁଅଟି ଦିନେ ଆସିଲା, ବାପାକୁ ଟିକେ ମୁଣ୍ଡିଆ ମାଇଲା, ଘରୁ ଗଲା ଇଷ୍ଟ ଦେବକୁ ମୁଣ୍ଡିଆ ମାରିବା ପାଇଁ। ସେ ଘର ଭିତରେ ବୋଧେ କ'ଣ ଠାକୁର ମୂର୍ତ୍ତି ରଖିଥିଲେ କି କ'ଣ, ମାନେ ଅନ୍ୟ ମୂର୍ତ୍ତି। ଏ ଆଣ୍ଠେଇ ପଇଲା, ଆଣ୍ଠେଇ ପଡ଼ିଗଲା, ଧନ ମାଗୁନାହିଁ ଜନ ମାଗୁନା, ଏମିତି ତ କ'ଣଟା ବୋଲିଲା ଆଉ। କିନ୍ତୁ ଧନ ମାଗୁନି ମତେ ଶୁଭିଛି, ଜନ ମାଗୁନି ମତେ ଶୁଭିଛି।
ଆଚ୍ଛା, ଆଉ ବୁଢ଼ା ଏଇଠି ବଇଥିଲା ବଇଥିଲା, ଆମେ ସବୁ ବଇଛୁ, ଏମିତି ଗୋଟେ ହେ ହେ କଣ ହେଲା, ଆମେ ଚମକି ପଡ଼ିଲୁ। ଆଉ କଣ ବୁଢ଼ା ପାଟିଗଲା ବୋଲି, ଏ ଆଡ଼ୁକା ସିଏ ଆଇଲା ଆଡ଼କୁ, ଆନ୍ଥା କାନ ଧର, ତୋର କେଇଟା ଝିଅ? ତିନିଟା ଝିଅ। ଧନ ମାଗୁନି, ଧନ ତ ମାଗିବନି, ଝିଅ ବାହାଘର କେମିତି ହବ? ହଇରେ, ଧନ ତ ମାଗୁନି, ତୋ ଝିଅ ବାହାଘର କେମିତି ହବ? ମୁଁ ଆଜି ବଞ୍ଚିଛି, କାଲି ମରିଯିବି, ଧନ ଦବ କିଏ? ଯା ପୁଣି ଆଣ୍ଠେଇବୁ ମାଗିବୁ ଧନ, ପ୍ରଭୁ ମତେ ଦିଅ, ମୁଁ ଝିଅ ବାହାଘର କରିବି। ଏ କଥାଟି ଗୋଟେ ମାମୁଲି କଥା ବୋଲି ହେଇପାରେ, ଏ କଥାଟା ବଳିଆ ମନକୁ ସେଇ ଦିନଠୁ ଯାଏ। ତେଣୁ ସମସ୍ତେ ଧନ ମାଗ, ଜନ ତ ଜନ ମାଗ। ଯଦି ତୁମ ପାଖରେ ଜନର ବଳ ରହିବ ନାହିଁ, ଆଜି ଗୋଟେ ବିପଦରେ ପଡ଼ିଲ, କିଏ ତମକୁ ଅନେଇବ? ସମସ୍ତଙ୍କ ସହିତ ସୁସଙ୍ଗ କର। ଆହୁରି ବଢ଼ିଆ ବଢ଼ିଆ କଥା ଗୁଡ଼ିଏ ବାବା ଆଜି କହିଛନ୍ତି ଯେ ବାବା ତ ସବୁ ଭାଗବତରୁ କହନ୍ତି। ତେଣୁ ଆମେ ତ କାଲି ବୁଦ୍ଧ ତୀର୍ଥରେ ଗଣେଶ ଚତୁର୍ଥୀରେ ଏଇଠି ରହିବୁ, କାଶୀ ବିଶ୍ୱନାଥଙ୍କ ପାଖକୁ ଯାଇଥାନ୍ତୁ, ସେଠି ଗଙ୍ଗା କୂଳରେ ରହିଥାନ୍ତୁ, ସେ ଗୋଟାଏ ତାଲା ଗଙ୍ଗା ପାଣି ବୋଡ଼ିଛି, ଆଉ ଯିବୁ କୋଉଠି? ତେଣୁ କାଲି ଏଇଠି ରହିବୁ, ସକାଳୁ ସେଇ ଭଗବାନ ବୁଦ୍ଧଙ୍କର କାମନାର ବିନାଶରେ ଦୁଃଖର ବିନାଶ ଏଇ ବୁଦ୍ଧ ତୀର୍ଥରୁ ଆପଣମାନଙ୍କୁ ଜଣେଇବି। ତାପରେ ଏଇ ଯୋଉ ଗଣେଶ ତତ୍ତ୍ୱଟା କାଲି ଟିକେ ଅଧିକା ସମୟ ହେବ, ବ୍ୟସ୍ତ ହେବେନି। ଏଇ ଯୋଉ ଗଣେଶ ଗୋଟେ ହାତୀ ଶୁଣ୍ଢ ଏମିତି ସବୁ ଲାଗିଛି, ମୂଷାଟା ପାଦ ତଳେ ବହିଛି। ଆମର ଅନେକ ଲୋକ ତାକୁ ଭାବୁଛନ୍ତି ଗୋଟେ ହାତୀ ମୁଣ୍ଡ କ'ଣ, ମୂଷା କ'ଣ। ଯଦି ଟିକେ ଅପେକ୍ଷା କରିବେ, ବୁଦ୍ଧଦେବଙ୍କର କଥା କହିସାରିଲା ପରେ ଗଣେଶ ତତ୍ତ୍ୱଟିକୁ ଟିକେ ବନେଇ ଚୁନେଇ ଭଲ କରି କହିବି, ତେଣୁ ଆପଣମାନେ ତାକୁ ସମସ୍ତେ ଶୁଣି ଖୁସି ହେବେ। ତାର ତତ୍ତ୍ୱଟା କ'ଣ, ଜୀବନ ଦର୍ଶନରେ କ'ଣ, ଆମ ପାଇଁ ତାର ଆବଶ୍ୟକ କ'ଣ, ସବୁ ନେଇକିରି ଖାଲି ସେଇ ଆଧ୍ୟାତ୍ମିକ ଅର୍ଥରେ ନେଇକିରି ଆମ ବାବାଜୀ ବୈଷ୍ଣବମାନେ ତାକୁ ନେଇ ପୁରେଇ ଦେଉଛନ୍ତି। ବଳିଆ ସମାଜ ସେ ସଂସ୍କାରକ ବୋଲି ସମସ୍ତେ କହୁଛନ୍ତି। ମୁଁ ସାମାଜିକ ଅର୍ଥରେ, ଆପଣମାନଙ୍କ ଅର୍ଥରେ ଜଣେ ନାସ୍ତିକ ଯେମିତି ବୁଝିପାରିବ ସେମିତି କଥାଟି ଆସନ୍ତାକାଲି ସକାଳୁ କହିବି। ସମସ୍ତେ ଭଲରେ ଥାଅ, ସମସ୍ତେ ଆନନ୍ଦରେ ରୁହ, ଏତିକି କହି ଶ୍ରୀ ଭଗବାନ ବିଷ୍ଣୁପାଦ ଭଗବାନ ବୁଦ୍ଧଙ୍କ ପାଖରେ ଅଧମ ପ୍ରାର୍ଥନା କରୁଛି। ଜୟ ଗୁରୁ, ଜୟ ବିଷ୍ଣୁପାଦ, ଜୟ ବୁଦ୍ଧନାଥ। ବୁଦ୍ଧಂ ଶରଣಂ
ଗଚ୍ଛାମି।
ସଂଘಂ।